ଏଇଠି ସାନ୍ତେ।
ହଁ ଝିଅ।
ସାନ୍ତେ ମ।
ହଁ ସୁମି।
ଏଇଠି ମୁଁ ଗେଲି।
ହଁ, ଏଇ ସୁଲକ୍ଷଣୀ ହେଇଥା।
ଆଜ୍ଞା।
ଆଉ ଭଲ ଅଛି?
ନା।
କାହିଁକି?
ଦେହ ଖରାପ ରହୁଛି।
ହଁ।
ଏଇଠି ସାନ୍ତେ।
ହଁ ଝିଅ।
ମୁଁ ଆପଣଙ୍କୁ ନମସ୍କାର ହେଲି।
ହଁ।
ଆପଣ ସଡନ କହିଲେ କଣ ସୁମି? ମୋ ନାଁ ତ ସୁମି ନୁହେଁ।
ଆଉ କଣ?
ମୋ ନାଁ ତ ସୁମି ନୁହେଁ।
ଆଉ କଣ ତୋ ନାଁ?
ଏଇଠି ସାନ୍ତେ।
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନା।
ସାନ୍ତେ ତ ଭୁଲା ଦୋଷ ଦେଲାଣି, ଚିହ୍ନିବେ କେମିତି?
କାହିଁକି?
ଏଇ ସାନ୍ତେ।
ହଁ।
ମୁଁ ଆସେ ସେଠି ବୋଉ ହଲ ହଲି।
ହଲ ହଲି?
ଆଜ୍ଞା ସାନ୍ତେ।
ହଁ। ଆଚ୍ଛା ଝିଅ, କୁଆଡେ ଯାଇଥିଲୁ କି?
ଏଇ ସାନ୍ତେ।
ହଁ।
ଆପଣ ଜାଣିଛନ୍ତି 4 ମାସ ହେଲା ମଉସା ଘରେ ନଥିଲେ।
ହଁ।
ସେଇଥିରେ ମୁଁ ଗୋଟେ ମୋ ଧନ ଭାଇ ସାଙ୍ଗେ ଟାଟା ନଗର ଫିଲ୍ମ ଦେଇ ପଳେଇଥିଲି।
ହଁ।
ମୁଁ ଶୁଣିଲି ମୋ ସିଏ ଫେରିଛନ୍ତି।
ହଁ, ଫେରିଛନ୍ତି।
କୁଆଡେ ଯାଇଛନ୍ତି?
ଖୋଜି ଖୋଜି ଗାଁ ସାରା ବହୁତ ବ୍ୟସ୍ତ।
ଏତେ କଣ ଭଦ୍ର ଲୋକ ଭଳିଆ ଦେଖିଯାଉଛନ୍ତି, ଖୋଜି ଖୋଜି ଯାଇଛନ୍ତି।
ବହୁତ ବ୍ୟସ୍ତରେ ଘର ଆଡେ ଯାଇଛନ୍ତି।
କିଏ ଯାଇଛନ୍ତି?
ତମର ସିଏ ଯାଇଛନ୍ତି।
କିଏ ଯାଇଛନ୍ତି?
ସନା ସେଠି।
ଓହୋ, ଆପଣ ତାହେଲେ ଦେଖିଛନ୍ତି?
ହଁ।
କୋଉ ଆଡକୁ ଯାଇଛନ୍ତି?
ଘର ଆଡେ ଗଲେ।
କୋଉ ଘର?
ତମ ଘର।
ଆମ ଘର?
ହଁ।
ସାର୍ ବୁଝିଗଲେ, ଫାର୍ଷ୍ଟ ଫାର୍ଷ୍ଟ ପୁରା ଡାଇଲଗ ର ଆନ୍ସର। ତମ ଘର, ତମର ସିଏ, ମୋର କିଏ?
ସନା ବହୁତ ଖୋଜି ଖୋଜି ଘର ଆଡେ ଗଲା ନା କଣ?
ଆପଣଙ୍କ ସାମ୍ନା ଭିଡିଓ କଲ୍ ଆସୁନି?
ନା।
ଆସୁଥିବ ତ, ଅଳ୍ପ ଟିକେ ଟିକେ ଆସୁଥିଲେ ସେତେବେଳେ ଆସୁଥିବ।
ହଁ।
ଏଇ ସାନ୍ତେ।
ହଁ।
ମୁଁ ତାହେଲେ ଖୋଜୁଛି ତାକୁ ଟିକେ ବାଡି।
ହଁ, ଖୋଜେ ଖୋଜେ।
ଆଜ୍ଞା ସାର୍। ଏଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡିଆ ତୀର ମୋର ଗଲି, ସବୁଆଡେ ଖୋଜିଲି। ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖଲା ପାଖକୁ ମୁଁ ଗୋଟେ ପାଇଲିନି।
ପାଇଲୁନି?
ନା।
କୁଆଡେ ଗଲା ସିଏ?
ମୁଁ କାହିଁ ଜାଣିବି?
ଘରଟା କେମିତି ଥିଲା ତୋର ଗଲା ବେଳକୁ?
ମୋ ଘର ଗଲା ବେଳକୁ ବାହାର ଗୋଟେ ଗଡି ଯାଇଥିଲି।
ହଁ।
କୋଉ ଜୋକରି ଆଡେ ପଶି ଆଜି କବାଟ ଖୋଲୁନି ଆଉ।
କବାଟ ଖୋଲୁନି?
ନା।
ଦେ ଟିକେ ଡାକୁନୁ।
ଡାକିବି?
ହଁ।
ଡାକୁଛି ତାହେଲେ।
ହଁ, ଡାକ।
ନମସ୍କାର।
ହଁ।
ଭାବିଲେ
ବୁଢୀ ହେଇଥା।
ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାଙ୍ଗେ କିଏ ଖୋଲୁନାହାନ୍ତି।
ଖୋଲୁନି?
ନା।
ତୁ ଟିକେ ଗେଲେଇକି ଡାକେ।
ଆଉ ଦିନ ଡାକିବି?
ଟିକେ ଗେଲେଇକି କଣ ହେଇକି ଟିକେ ଡାକୁନୁ।
ଡାକିବି?
ହଁ।
ଯଦି ନ ଖୋଲିବ?
ଡାକେ।
ନ ଖୋଲିବ ଯଦି?
ଡାକେ, ତାପରେ କଣ ହବ ଦେଖାଯିବ।
ଆରେ ପାଣି ପିଇ ଦିଅନ୍ତୁ, ଭୟ କଣ?
ନାଇଁ, ତୁ ଡାକେ।
ଡାକୁଛି ତାହେଲେ।
ହଁ।
ମୋ ଘର ଭିତରେ କିଏ ସେ ଅଛ କବାଟ। ମୋ ଘର ଭିତରେ କିଏ ସେ ଅଛ କବାଟ। ଯଦି ମୋର ଧର୍ମ ଭାଇନା କଳିଜା ପିଟି ଗେଲ। ଯଦି ମୋର ଧର୍ମ ଭାଇନା କଳିଜା ପିଟି ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ। ଯଦି ମୋର କଳଙ୍କ ଲବରେ ଠେକର ମାର। ଯଦି ମୋର ଗୁଣକୁ କଳଙ୍କ ଲବରେ ଠେକର ମାର। ମୋ ଘର ଭିତରେ କିଏ ସେ ଅଛ କବାଟ। ନମସ୍କାର।
ହଁ, ନମସ୍କାର।
ଆମେ ତ ପଳେଇବା କି?
ନାଇଁ ତ।
ଏ ତ 12 ଘଣ୍ଟା ନାଚ କରିବା।
ହଁ।
ଆଉ ଆପଣ ଯେ ଦୌଡୁଛନ୍ତି କଣ ପାଇଁ?
ହଁ।
ଏଇ ସାନ୍ତେ, ଆପଣଙ୍କ କଥା କିଛି ମୂଲ୍ୟ ନାହିଁ।
ହଁ। କାହିଁକି?
ଆପଣଙ୍କୁ ଡାକିବାକୁ ଡାକିଲି।
ହଁ।
କହିଲେ ଗୀତ ଗାଇବାକୁ ଗାଇଲି।
ହଁ।
ମନା କରିଦେଲି, କାହିଁ ମୋ ଘର କବାଟ କିଏ ଖୋଲିଲେନି।
ଖୋଲିଲାନି?
ନା।
ଟିକେ ଜୋରେ ଧକ୍କା ଦେଲୁ।
କି ଟିକେ କଥା କରୁଛନ୍ତି ଦେଖ।
କାହିଁକି?
ସାନ୍ତେ, ମୋ ଗାଡ଼ି ଯଦି ଭାଙ୍ଗିଯିବ, ମୁଁ କୋଉଠୁ ଆଣିବି ଯେ ପଇସା ପୁଣି ନୂଆ ଗାଡ଼ି ଲଗେଇବି?
ତୋର କଣ ଅଭାବ ଅଛି କହୁନୁ? ଗାଁ ସାରା ତ ଧରମ ଭାଇ 50 ଲୋକ ଥିବେ।
ଟ୍ରଲର ଯାଉଛି, ମୋର ଅସୁବିଧା କଣ?
ଆଉ କଣ?
ଏଇ ସାନ୍ତେ, କବାଟ ଯଦି ବାଡି ଭାଙ୍ଗିଦେବି, ସନା ସେ ତ ପଇସା ନାହିଁ ତା ପାଖରେ, ଲଗେଇବନି କବାଟ।
ହଁ। ହଁ। ହଁ।
କୋଉଠୁ ପଇସା ଆସିବ ଯେ ନୂଆ ଗାଡ଼ି ଲଗେଇବି?
ଧରମ ଭାଇ ଦେବେ।
ବାহ ସାନ୍ତେ, ମୋ ସାରି ମିଶି ମିଶି ତାଙ୍କର ବୁଦ୍ଧି ବଢିଗଲାଣି।
ହଁ ହଁ ହଁ।
ଏଇ ସାନ୍ତେ, ନହେଲେ ଆପଣଙ୍କ କଥା ଆଣି କବାଟ ବାଡି ଭାଙ୍ଗିଦେବ।
ହଁ ହଁ ହଁ
ଗୋଟେ କଥା ତମେ ନୋଟିସ କରିଛ?
ହଁ।
ସାର୍, ମୋ ହସଟା ଲକ୍ଷେ ଟଙ୍କା।
ହଁ ହଁ।
ସାନ୍ତେ, ଭାଙ୍ଗି ଦଉଛି ତାହେଲେ।
ହଁ, ଭାଙ୍ଗି।
ଭାଙ୍ଗିବି ତାହେଲେ?
ହଁ, ଭାଙ୍ଗି।
ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଶୋଇଥା, ବାଡ଼ିଟା ତ ଭଲ ଭଲ କରୁଛି ସ୍ୱୟଂ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏଇଟା ତ କୁକୁରଙ୍କର ସିଜିନ ସମୟ ନୁହଁ।
ହଁ ହଁ ହଁ।
କୁକୁର ଦଳ କୁଆଡେ ପଳେଇ ଆଇଲେ ମୋ ଘର ଭିତରକୁ?
କାହିଁକି?
କେ କେ ଶୁଭୁଛି?
କେ କେ ଶୁଭୁଛି?
ଆଜ୍ଞା।
ତୋତେ ନିଦ ହେଇଯାଇଥିଲା କି?
ଆଜ୍ଞା, ମଣିପୁରୀ ଗଞ୍ଜେଇଟା ଟିକେ ଆଣିଥିଲି ତ।
ହଁ।
ପ୍ରବଳ
ନିଶା, ସେଥିପାଇଁ ନିଦ ହେଇଯାଇଥିଲା।
ଆଜ୍ଞା ଆଜ୍ଞା।
ହଁ।
ଇଏ ଆମ ଘରେ ନାରୀର ଆବିର୍ଭାବ।
ହଁ।
କିଏ ସାନ୍ତେ ହେଇଥିବେ ଇଏ?
ପଚାର।
ପଚାରିବି?
ହଁ।
ସାନ୍ତେ।
ହଁ ସୋନା।
ଇଏ ଅଙ୍ଗନବାଡି ଦିଦି ଆମ ଘର ଆଡେ କୁଆଡେ?
ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛନ୍ତି।
କି କଥା! ଆରେ, ଆମର ତ କେହି ଅଣ୍ଡା ଛତୁଆ ଖାଇବା ପିଲା ନାହାନ୍ତି।
ହଁ।
ଓ ଦିଦି, ଏଇଟା ସନା ସେଠି ଘର, ଇଆଡେ କଣ କରୁଛ ବା? ସାନ୍ତେ।
ହଁ।
No reply.
ହଁ ହଁ ହଁ, ଆଉ କଣ ପଚାରିବାର ଅଛି ପଚାର।
ଆଉ ପଚାରିବି?
ହଁ।
ଯାଏ ଦେଖିବି।
ହଁ ହଁ।
ସାନ୍ତେ, ସାନ୍ତେ, ଟିକେ ଥା ଆଜ୍ଞା।
କଣ ହେଲା?
ଇଏ ସାନ୍ତେ, ଗୋଟା ଗୀତ ବାହାରିନି, ଝାଲା ମାଲା।
ହଁ ହଁ ହଁ।
ମୋ ମାଇକିନା ପୁରା ସେଇଠି କାଚି।
ହଁ।
ଏଇଠି ନମସ୍କାର।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା, ମାରିଦେଲା, ମାରିଦେଲା ରେ। ପ୍ରେମ ଅଢ଼େଇ ଅକ୍ଷର।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ କେମିତି ଝୁଣ୍ଟି ପକେଇଥାନ୍ତି। ଏଇଠି ଯାହା ତ ହବା କଥା ହେଇଗଲାଣି, ମୁଁ ତମକୁ ଏଇଠି ବିସ୍କୁଟ ଦଉଛି।
ଶଳା ମାଇକିନା 3-4 ମାସ ହେଲା ମାଡ଼ ଖାଇନି। ସାନ୍ତେ, ଆଜି ଅନୁକୂଳଟା ହବ ଆଉ।
ହଁ।
କୁଆ ଯାଇଥିଲୁ କହିଲୁ? ହେଁ, ମୁଁ ତ 3 ଘଣ୍ଟା ହେଲା ଘରେ ଆସିକି ବଇଛି। ମାଇକିନା, ତୁ ତ ଗାଁର ସେବା ବାଡି କାମ କରୁନା, କୁଆ ଯାଇଥିଲୁ ତ?
ବାହାଲ ମାଣ୍ଡା ଯୋଉ କଣ ହେଲା?
ବାବା।
କଣ କହିଲ? ପଚାର, ଆଉଥରେ ପଚାର, ମନେ ହଁ।
ଆଉ ଥରେ ପଚାରିବି? ମୁଁ ବର୍ତ୍ତମାନ ଦୀର୍ଘ 3 ଘଣ୍ଟା ହେଲା ଆସିକରି ମୋର ଘର ଭିତରେ ବସି ଅଛି।
ହଁ। ହଁ।
ତୁମ୍ଭ ମାଇକିନା, ମାନେ ମୋ ମାଇକିନା, ତୁମ୍ଭେ 3 ଘଣ୍ଟା ହେଲା କୁଆଡେ ଯାଇଥିଲ, ପ୍ରକାଶ କର।
ହଁ। ଆମେ ବୁଲି ବୁଲି ଘଇତା କରିସ୍ କେମିତି ପଚାରୁଛନ୍ତି ଦେଖ। ଏଇଠି ତମେ ତ 4 ମାସ ହେଲା ଗାଁରେ ନଥିଲ। ମୋ ବୋଉକୁ ନୁହେଁ କାଣ୍ଡସର ବେମାର ହେଇଥିଲା, ମୋ ବୋଉ ପୁରା ମୁଁ ଦେଖିବାକୁ ଯାଇଥିଲି।
ଶଳା ସାଲି ମାଇକିନା।
ଇଏ ଛିଡେଇ ଦବ।
କାଣ୍ଡ ସର?
ହଁ, ସତେ।
କି ସର?
କାଣ୍ଡସର।
ଇଏ ସାତେ।
ଶୋଇଲେନି ସାନ୍ତେ।
ନା, କଣ ହେଲା?
ସାତେ।
ହଁ।
କୋଉ ସର?
କାଣ୍ଡସର।
ଆଜ୍ଞା, କାଣ୍ଡ ସର କଣ ଅଛି?
କାଣ୍ଡସର?
ଆଜ୍ଞା।
କାଣ୍ଡସର ନା ଧନୁସର?
ଧନୁସର।
କେଜାଣି, ଏକା କଥା, ମୁଁ ତ ଓଲା ଲୋକଙ୍କ ପାଟିରେ ହଉନି ଆଉ।
ନା କ୍ୟାନ୍ସର?
କ୍ୟାନ୍ସର।
ସେଇଟା ସାର୍ ଧରି ଦଉଛନ୍ତି, ତମେ ଧରି ପାରୁନ ଆଉ।
ଖାଲି ମାଇକିନିଆ କୁଆ ଯାଇଥିଲା ସାର୍ କହୁଛି କହିଲେ।
ଏଇଠି ଦେଖିଲି ବଡ଼ ଲୋକ ଅଛନ୍ତି, ବାଜିଯିବ ବୋଲେ।
ସାର୍ କହୁଛି, ଆସିକି କହୁଛି ଘଇତା କରିବାକୁ ଯାଇଥିଲା। ତାପରେ କହୁଛି ସାର୍ କାଣ୍ଡସର ବେମାର ହେଇଥିଲା।
ନା ନା, ତମେ
ହଁ।
ପଚାରତେ ମାଇକିନା ପଚାରିଲେ ନା।
ଇଏ
ପଚାର ମାଇକିନା ଇଗୋ ହଟ୍ କରିଦେଲା। ଇଏ ସାତ ଠିକ ଅଛି ଟି ନା ଆଉ ଟିକେ ହବ?
ସେଇଟା ତୁ ଜାଣିଥିବୁ ନା ମୁଁ କଣ କହିବି?
ହଉ ହଉ, ତୁ ତ ତୋ ବୋଉକୁ କାଣ୍ଡସର ବେମାର ହେଲା, ସେ ଧନୁସର ହେଲା, ଯାହା ହେଲା, ତୁ ଗଲୁ। ତତେ ମୁଁ କଣ କହିଦେଇକି ଯାଇଥିଲି?
ତମେ ମତେ ଡାକୁଥିଲ?
ନା ନା, ମୁଁ କାହିଁକି ଡାକିବି? ତୋ ଧରମ ଘଇତା ଡାକୁଥିଲା। ମାଇକିନା କହିଲା ତମେ ଡାକୁଥିଲ। ତତେ କଣ ପଚାରୁଛି?
କଣ?
ତୁମକୁ ମୁଁ ଛାଡି କରି ଏଠାରେ ଗଲି।
ଏତେ ଭଦ୍ର ଲୋକ କଣ ଦେଖାଉଛି ମ?
ଆରେ ଭାଇ, ତମେ ତତେ ତ ଯାହା କଥା ବୁଝା ପଡୁନି ନା। ତତେ ମୁଁ ଛାଡିକି ଗଲି ଗାଁ ଲୋକଙ୍କର କାମ କରିବା ପାଇଁ।
ମୁଁ ସେବା କରୁଥିଲି ତ ଆଉ।
କଣ ଏଇ ଧରମ ଭାଇ କରିକି ସେବା କରୁଥିଲି?
ଭଲା ଧରମ ଭାଇ କଣ ଗାଁର ନୁହଁ କି?
ହଁ, ଇଏ ବି ଗୋଟେ ପ୍ରକାରର ସେବା।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଦେଇଥିଲା ମୋର ବଡ଼ବାପା, ଚୁଟି ପଡ଼ିଲା ଚାଲି ଶୁଆ ବାପା। ଦେଇଥିଲା ମୋର ବଡ଼ବାପା, ଚୁଟି ପଡ଼ିଲା। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି?
ଆଲୋ, 10 15ଟା ସାଙ୍ଗରେ ନେଇ ଚାଲୁନା।
ତୁମ ଘରେ ବଡ଼ ବେମାର, ବାପା ତୁମ ଘରେ ପରିବାର। ତୁମ ଘରେ ବଡ଼ ବେମାର, ବାପା ତୁମ ଘରେ ପରିବାର। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି?
ହଁ, ସେଇଠି ଠିଆ ହ। ଆଲୋ ସୋନାଲି, ଆଲୋ ଚିକି ଚିକିଆ ଶାଢୀଟା କୋଉଠୁ ଆଣିଛୁ କିଲୋ?
କଣ? ସାଙ୍ଗ ଡାକିଲେ ସୁମି, ମୁଁ କହିଲି ମୋ ନାଁ ହଲାଲି, ତମେ ଡାକିଲଣି ସୋନାଲି।
ଆଲୋ, ମୁଁ ବା ତୋ ଘଇତା, ଯାହା ସ୍ନେହରେ ଡାକି ପାରିବି।
ହଁ।
ଏଇ ଶାଢୀଟା କୋଉଠୁ ଆଣିଛୁ? ତୋ ଅଣ୍ଟାରେ ଗୋଟେ ଝୁମୁକା, ଇଏ ସବୁ କଣ ବା?
ଏଇଠି ଏଇ ଯୋଉ ଏତେ ଦିନ ହେଲା ମୋ ବୋଉ ପାଖକୁ, ତମେ ସେଇ ଦୂରରେ ଥାଇ ଦେଖୁନ।
ଦେଖି ଦେଖି।
ଏଇ ମୋ ବୋଉ ତ ଯାଇଥିଲି ବୋଉ ପାଖକୁ।
ଇଏ ଶଳା, ଇଏ ଶଳା ସବୁ ସେଇ ଧରମ ଭାଇର କମାଲ। ଆଉ ମାଇକିନାକୁ ଆଜି ଧରମ ଭାଇର ପ୍ରେମ ନିଶାଟା ଆଜି ଛଡେଇ।
ନା ନା,
ମାଛ ସମାନ ସେହିପରି ତୋର ଦେହ ଚିକଣ, ରଜ କିଲୋ ଆଲୋ ରଜ କିଲୋ, ମୁଖ ଭଜା ହାତ।
ଉତୁପାତ ନ ହୋଇସ୍ ସବୁ ଗିଲି ଗିଲି ଛଡେଇସ୍।
କଣ ଉଠୁଛୁ? ପଚାଶ ମାଇକିନାର ଖାଲି ମାଇକିନା ଘଇତା ଉପରେ ଚଢି ଯାଉଛି।
ଘଇତାକୁ କାଖ କରିକି ବୁଲେଇ ଦେବି, ଚଢିଯିବା ଦୂରର କଥା।
ହେ ଭଗବାନ।
ଏଇଠି ଯାତା କିଲକିଲି ନ ହୋଇସ୍, ଏମିତି ବାଡେଇ।
ହଁ, କିଲକିଲ ନ ହୋଇସ୍ ତୁ କଣ କରିସ୍?
ଆଁ, ଆଗ ପଛ ସବୁ ଫଟେଇସ୍।
ସୋନା କଣ ଜାଣିଛୁ ଟି? ସୋନା ସେଠି ଲାଗିଲା ଲାଗିଲା ଭଲ ଲାଗିଲା। ଏଇ ଡାଇଲଗଟା ଲାଗିଲା, ଏ ଡାଇଲଗଟା କେମିତି ଲାଗିଲା?
ଆଁ, ଯାଦା ବକର ବକର ହୋଇସ୍ ସବୁ ଛଡେଇସ୍।
ବେଶୀ ପାଟି ନ କରିସ୍, ଖାଲି ମାଇକିନାର ପିଠି ଫଟେଇସ୍ ହେଲା।
ସତେ ପିଠି ଫଟେଇସ୍।
ଦେଖିସ୍।
ନାଇଁ।
ଛିଡେଇ ଦବ।
ମୁଁ ଯେତେବେଳେ ଫଟେଇସ୍ ଦେଖିବାକୁ ଲୋକକୁ ନ ରହିସ୍।
ହଉ।
ଶୁଣିବ? ଶୁଣେ ଛତ୍ରା ପିଲା, ଶୁଣ। କରୋନା ବେଶୀ ତୋର ମୁଖ ଭାଙ୍ଗି ଦେବି ଖବର ତୋର ରଜ କରେ ଆରେ ରଜ କରେ ରୁହ ତୁ ପାଟି ବନ୍ଦ କର। ମୁଁ ବାଡ଼େଇଲେ ଦେଖେଇ। ମୁଁ କଣ କହୁଛି ଦେଖିବାକୁ? ଏ ମୋର ଇଂଲିଶ କହିଲା ଆଉ।
ଛିଡେଇ ଦବ।
ସାତେ।
କଣ ହେଲା?
ମୁଁ ଯାଉଛି ସାନ୍ତେ।
କୁଆଡେ?
ଘରକୁ।
ଘରକୁ?
ଆଉ କଣ?
ଏଇଟା କଣ ଜଙ୍ଗଲ କି?
ସାତେ।
ଏଇଟା ପରା ତୋ ଘର।
ମାଇକିନା ସାନ୍ତେ କୋଉଠିକି ଛାଡ଼ିଲାନି, ତୁ କୋଉଠି ବାଡ଼େଇ ଦେଲୁ ରେ ସାତେ?
ସୋନା।
ଟେବୁଲ ଭଳିଆ ମୋ ପିଠିକି ଭାବିକି ବାଡ଼େଇ ଦେଲା।
ହଁ।
ଛାଡ଼ିବିନି ମାଇକିନା। ଲାଗିଲା ଲାଗିଲା, ନିଆଁ ଲାଗିଲା।
ଟିକେ।
ରହ।
ତମେ ଏଠି ସନା ସେଠି କୋଉ ଡ୍ରାମାର ଭିଲାନ ନୁହଁ।
ବର୍ତ୍ତମାନ ତୋ ପାଇଁ ମୁଁ କଣ ବି ରାମରୁ ରାବଣ ହେଇଯିବି।
କଣ?
କଣ ଭାବିଲୁ ମତେ?
ଭାବିଲି।
ବେଶୀ ବକ ବକ ହନା, ଯଦି ବାପ ଘର ଗଲୁ ଦିନେ କହି 4 ଦିନ ରହି। ମାଇକିନାକୁ ହେଡସଟ୍। ଯଦି ବାପ ଘର ଗଲୁ ଦିନେ କହି 4 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋ ଜାତିରେ କଳଙ୍କ ଦେଲୁ। ବଜାତ ମାଇକିନିଆ, ଅଣ୍ଡିରା ଘଇତା ଯେତେବେଳେ କରିଥିଲୁ କାହା ଘରକୁ ଯାଉଥିଲୁ? ଉପରକୁ ଆ। ହେଇ, ସମୟ ହେଲାଣି, ଉପରକୁ ଆ, ମୋର କାମ ଅଛି, ମୁଁ ଯିବି। ଏଇ ବୁଢା ବଚ୍ଚା ବୁଢା ମାଇକିନାକୁ ଖରାପ କରିଦେଲା। ତା ପାଟିରେ ଦାନ୍ତ ନାହିଁ, ଦାନ୍ତ ଦେଖାଉଛି। ଉପରକୁ ଆ।
ଜାଣିନ ଆଉ ଯଦି ବାଡ଼େଇବ?
ହଁ।
ମୁଇଁ ମଉସା ନେଇକି ପଳେଇବି।
ଏ ଭଗବାନ! ଖାଲି ତ କୁଆନା କୁଆନା। ଆଲୋ, ଏଇଟା ତ ଶ୍ୱଶୁର ଘର ଲୋକ, କାହିଁ ଉଗରି ଚଣ୍ଡୀ ହଉଛୁ?
ଆରେ ସିଏ ତ ବଡ ଲୋକ, ତାଙ୍କର କଣ ଅଛି? ସିଏ ବି ଘରେ ଅଣ୍ଡା ଝୋଳ ହାପୁଡ଼ିଏ, ଲୋକ କହେ ତାଙ୍କ ଘରେ ମଟନ ହେଇଛି। ଖାଲି ମାଇକିନିଆ କାଇଁ ରାମଚନ୍ଦ୍ର, କାଇଁ ଏ ରାମିଆ ଭଣ୍ଡାରୀ। ଖାଲି ମାଇକିନା ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ କି ଲଜା। ରଜ କିଲୋ ଆଲୋ ରଜ କିଲୋ, ଘରେ ରଖି ତ ଚାରି ଭାରି ଯା।
କାହା ହଉଛ ତମେ?
ଏ ଛିଣ୍ଡେଇ ଦବ।
କାହା ହଉଛ ତମେ?
ମୋ ମାଇକିନାକୁ ଜାଣିକି ଖରାପ କରେଇଦେଲେ। ସାମ୍ନାରେ ବସଉଛନ୍ତି, ଛାଡୁନାହାନ୍ତି। ତମ ମାଇକିନା ଏମିତି କାମ କରିଥିଲେ ତମ ଘରେ ତମରେ ସମ୍ଭାଳିଥାନ୍ତେ। ମୁଁ ସମ୍ଭାଳିକି ଅଛି।
ତୁ ବାଡ଼ିଟା କଥା ସମ୍ଭାଳିବୁ କି? ରାମ ଠାରୁ ତୁ କି ବଡ, ମୋ ଆଗରେ କେତେ ଦେଖାଉ ଟାଣ। ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ। ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ ନାହିଁ। ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ 14 ମାସ ବନବାସ ରହିକି ଆସିଲେ। ସିଏ ଅସତୀ ହେଲେନି, ତାଙ୍କୁ କେହି କହିଲେନି, ସେ ଅସତୀ ହେଲେନି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଇ ପଳେଇ ମୁଁ ଅସତୀ ହେଇଗଲି। କୋଉ ଶାସ୍ତ୍ରରେ ଲେଖା ଅଛି ରାମଚନ୍ଦ୍ର ଭାଇ ଗୋଟେ ନ୍ୟାୟ, ଆମ ପାଇଁ ଆଉ ଗୋଟେ ନ୍ୟାୟ?
ତୁ କହି ବଜେଟ ମାଇକିନା ରହ ଆବେ।
ଏଇଟା ପିନ୍ଧିଦିଅ, ଲୋକ ନହେଲେ ଭୟ କରିବେ। କାହା ହଉଛ ତମେ?
ନା।
ଆମେ କହିଲୁ ରହିଲା।
ବେଶୀ ବକବକ ହନି, ଟାଇମ ୱେଷ୍ଟ ହଉଛି ହେଲା।
ହଁ।
ବଜେଟ ମାଇକିନା, ଯାହା କରୁଛୁ କରୁଛୁ, ଘରକୁ ତୁରନ୍ତ ଚାଲ, ହେତକ ଧରେ।
କଣ? କୋଉଥିରେ ଧରିବି?
ନହେଲେ ରାତିରେ ତୋର ମୋର ଆଜି କଥାବାର୍ତ୍ତା।
କଣ?
ରାତିରେ ତୋର ମୋର ଆଜି କଥାବାର୍ତ୍ତା, ତାକୁ ଧରେ।
ତାକୁ ମୁଁ ଧରିବି?
ଆଉ କଣ?
ସତେ?
ଆଉ କିଏ ଧରିବ?
ହଁ, ମୁଁ ତାକୁ ଧରିବି।
ଆଉ କିଏ ଧରିବ?
ରାମ ରାବଣ ମାରିଲେ, ସେହି ସୀତାକୁ ସମସ୍ତେ ଆଣିଲେ। ରଜ କରେ, ଆରେ ରଜ କରେ, ଦୋଷ ନ ଛାଇ ରାଣୀ କରିଲେ।
ହେଲା, ଚାଲ ଘରକୁ ଚାଲ। ଭଲ ଲାଗୁଛି?
ହାଁ?
ଏତେ ଲୋକଙ୍କ ଆଗରେ ଏମିତି ହବୁ ଉଗ୍ରଚଣ୍ଡୀ ତ ଭଲ ଲାଗୁଛି?
ଏ ଭଲ।
ତୋ ବୋଉ ତତେ କେମିତି ଜନ୍ମ କରିଥିଲା କିଲୋ? ହେଁ?
ୟା ବୋଉ।
ତୋ ଖାଇ ତତେ ଜନ୍ମ କରିଥିଲା?
ହଁ?
ହେଁ?
ବନବିଟା ଖାଇ ଜନ୍ମ କରିଥିଲା।
ତୋ ମା ଯେମିତି ଝିଅ ତା ବି।
ଏ ତୋ ମା ଆଡେ ନଉଛୁ ଏ?
ଆଉ କଣ ବେ?
ତୋ ମା ଆଡେ ନେଇଛି, ତୋ ମା ଆଡେ ନେଇଛି ବେ, ମୋ ମା ଆଡେ।